ହିନ୍ଦୁ ଧର୍ମ ଅନୁସାରେ ସୂର୍ଯ୍ୟାସ୍ତ ସମୟରେ ଭୁଲରେ ବି ଶୁଅନ୍ତୁ ନାହିଁ, କାରଣ ଏହି ସମୟ ସକାଳ ଏବଂ ସନ୍ଧ୍ୟାର ସଂଯୋଗ ହୋଇଥାଏ, ଯାହାକି ଏକ ବିଶେଷ ମୁହୂର୍ତ୍ତ ବୋଲି ବିବେଚନା କରାଯାଏ। ତେଣୁ ଏହି ସମୟରେ ନ ଶୋଇବା, ଭଗବାନଙ୍କ ନାମ ଜପ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଯେଉଁ ବ୍ୟକ୍ତିମାନେ ସନ୍ଧ୍ୟା ସମୟରେ ଶୋଇଥାନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ସୂର୍ଯ୍ୟାସ୍ତ ସମୟରେ ଭୁଲରେ ବି କାହାକୁ ଧାର ଦିଅନ୍ତୁ ନାହିଁ। କୁହାଯାଏ କି ସନ୍ଧ୍ୟା ସମୟରେ ଧାର ଦେବା ଦ୍ୱାରା ମା ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି, ଯାହାଫଳରେ ଘରେ ଏବଂ ଜୀବନରେ ସର୍ବଦା ଆର୍ଥିକ ସଙ୍କଟ ମଧ୍ୟ ଲାଗି ରହିଥାଏ। ଘର ଅନ୍ଧାର ମଧ୍ୟ କରନ୍ତୁ ନାହିଁ। ସୂର୍ଯ୍ୟାସ୍ତ ସମୟରେ ଆପଣ ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ବଢ଼ିଥାଏ ସେଇ ଟାଇମ୍ରେ। ତେଣୁ ଏହି ସମୟରେ ଘର ଅନ୍ଧାର ରଖନ୍ତୁ ନାହିଁ। ସୂର୍ଯ୍ୟାସ୍ତ ସମୟରେ ଭୁଲରେ ବି କେବେ ନଖ କିମ୍ବା ଚୁଟି କାଟନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ଏପରି କରିବା ଦ୍ୱାରା ଘରେ ଧନର ଅଭାବ ଦେଖାଦେଇଥାଏ। ଏଥିସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ।